ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଯଦି ଆଜିକା ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସରୁ ଆସି ସାରିଛି। ଆସିକି ମୁଁ ଦେଖିଲା ବେଳକୁ ମା ତାର ବସି କ'ଣ ଭାତ ବାଢ଼ୁଛି ଖାଇବା ପାଇଁ। ତ ଦେଖିବା କ'ଣ କରିଛି ଆଜି। ଆଇଟମ୍ କ'ଣ କରୁଛୁ ଆଜି?
ପଖାଳ ଖାଇବା, ଆଇଟମ୍ କଣ?
ପଖାଳ କ'ଣ?
ପଖାଳ ଆଳୁ।
ଆଳୁ ସିଝେଇଛୁ ଆଉ କାକୁଡ଼ି, ଦହି ଆଣିବି କି ଆଜି ଗୋଟେ ସାଲାଡ଼ କରିବା ପାଇଁ? ହଁ, ଦହି ଆଣିବି କି ଗୋଟେ ସାଲାଡ଼ କରିବା ପାଇଁ? ଆଚ୍ଛା ହଉ। ଏ ରହିଲା କାକୁଡ଼ି, ଭାତ ଆଉ ଆଳୁ ସିଝା। ଆଳୁରେ ରସୁଣ ଦଳିବୁ, ବୁଝିଲି ନା ମା? ଆଳୁରେ ରସୁଣ ଦଳିବୁ। ତ ସାଙ୍ଗମାନେ, ଏବେ ଖାଇବୁ ପଖାଳ ଭାତ, ଆଳୁ ଚକୁଟା ରସୁଣ ଦେଇକି ପୁରା, ଆଉ କାକୁଡ଼ି ରସୁଣ ଦେଇକି ଦଳା। ତ ଚାଲନ୍ତୁ ଖାଇବା।
A few moments later.
ସାଙ୍ଗମାନେ, ମା ଆଜି ରାତିରେ ଆଇଟମ୍ କ'ଣ କରୁଛି ଚାଲନ୍ତୁ ଦେଖିବା। ମା, ଆଜି ରାତିର ଆଇଟମ୍ଟା କ'ଣ?
ଏଇ ମଟର ଆଳୁ ବସେଇଯିବ।
ଆଉ ଘୁଗୁନି ଆଉ ରୁଟି। ରୁଟି ଘୁଗୁନି। ଆଜି ରାତିର ଆଇଟମ୍ ହେଲା ରୁଟି ଘୁଗୁନି। ଏବେ ବସେଇଲୁ? ଆଚ୍ଛା।
अपने से एक औरत संभाली नहीं जाती और ये छोकरा एक टाइम पे दो दो लड़कियों के साथ।
ସାଙ୍ଗମାନେ, ମା ଏଠି ରୁଟି କରିବ ବୋଲି ଅଟା ଚକୁଡୁଛି ବସିକି ଫିଲ୍ମ ଦେଖି। ତ ସାଙ୍ଗମାନେ, ମା ଏଠି ରୁଟି କରୁଛି, ବେଲୁଛି ଆଉ ରୁଟି ଏପଟେ ସାଇଡ଼ରେ ପକେଇଛି। ତାର ଗୁଳା କରିକି ରଖିଛି ପୁରା। ସାଙ୍ଗମାନେ, ମା ଏଇଠି କରୁଛି ଇଏ ଅଦା ରସୁଣ କାଟୁଛି, ପିଆଜ।
ରସୁଣ ଇଏ ହେଇଯାଇଛି।
କ'ଣ ଶୁଖିଗଲାଣି? ଏତେ ଦିନ ହେଲାଣି ଶୁଖିବନି ନା? ଏଇଠି ଅଦା କାଟିକି ରଖିଛି। ଏତେ ବଡ଼ ବଡ଼ ପିସ୍ କରୁଛ, ଛୋଟ ଛୋଟ କରିଦେବୁ ତାକୁ।
ଛେଚି।
ଛେଚିବୁ। ତାପରେ ରସୁଣ। ତ ଏବେ ମା ବସିକି ରସୁଣ ଛଡ଼େଇକି ଏବେ ସେ ପିଆଜ କାଟୁଛି। ଗୋଟେ ପିଆଜ ହେଇଯିବ। ଆଚ୍ଛା, ଏବେ କ'ଣ ତରକାରୀ କରିବ ଏବେ?
ଛେଚି।
ହଁ।
ଇଏ।
କ'ଣ ଅଦା ରସୁଣଟା ଛେଚିଦେବୁ ନୁହେଁ କି? କଞ୍ଚା ଲଙ୍କା ପକେଇବୁ?
ନା, ଶୁଖିଲା ଲଙ୍କା ରାଗ ଫାଗ ହେଇଯିବ।
ଆଚ୍ଛା। ତ ସାଙ୍ଗମାନେ, ମା କହିଲା ଯାଇକି ଟମାଟୋ ଧନିଆ ପତ୍ର ଆଣେ। ଏବେ ନେଇ ଆସିବା ଅଟା। ଓକେ। ଟମାଟୋ ଏଇଟା ନେଇଯିବା, ଧନିଆ ପତ୍ର ଶୁଖିଗଲାଣି ଧନିଆ ପତ୍ର ଗୁଡ଼ା।
ନେଇ ଯାଇ ଟିକେ ବାହାରିଲା ଯଦି ବାହାରିବ। ତ ଧନିଆ ପତ୍ର ଶୁଖିଗଲାଣି ବହୁତ। ଖାଇଦିଅ ଜଲ୍ଦି ଜଲ୍ଦି, ଶୁଖିଗଲା ପୁରା। ହେଇଗଲାଣି ନା ଆଉ ଟିକେ? ତ ମସଲା କୁଟା ସରିଲା, ଏବେ ଟିକେ ଟମାଟୋ କାଟିବ, ତାପରେ ଧନିଆ ପତ୍ର।
ଧନିଆ ପତ୍ର ଛିଡ଼େଇ ଦଉଥିବ।
ହୁଁ।
ଧୋଇ ଆଣିଛ ନା?
ହୁଁ, ଧୋଇଦେଲି ବା। ଛୋଟ ଛୋଟ ପିସ୍ କରିଦେବେ। ତ ସାଙ୍ଗମାନେ, ମା କଡ଼େଇ ବସିଛି, କଡ଼େଇ ଗରମ ହେଇସାରିଲା, ତେଲ ପକେଇବ, ଘୁଗୁନି ଏବେ ବସି କରିବ। ଟେକ୍ନିକ୍ ଟିକେ ଦେଖିବା ସିଝିଛି କେମିତି କ'ଣ।
ହଁ, ସିଝିଯାଇଛି ନା, ଠିକ୍ ସିଝିଛି। ବେଶୀ ସିଝିଗଲେ ବେଶୀ ଭଲ ଲାଗିବନି, ଏଇଟା ଠିକ୍।
ଆଚ୍ଛା, ହଁ, ଏଇଟା ଠିକ୍ ସିଝିଛି। ତ ସାଙ୍ଗମାନେ, ଫାଷ୍ଟ ପଡ଼ିଲା ତେଲ।
ଅଛି, ରଖିନି, ମିଶ୍ରି ରଖିନି। ଆଉ ଯୋଉ ମିଶ୍ରି ଯୋଉ ଡବାଟା ରଖିଛି ନା, ସେଇଟା
ତ ଏବେ ଟିକେ ପଡ଼ିଲା ଚିନି କଲର୍ ପାଇଁ। ଦେଖନ୍ତୁ, ନାଲା କଲର୍ ଦେଖନ୍ତୁ ହେଉଛି। ଏବେ ପଡ଼ିଲା ଜିରା।
କୋଉଠୁ?
ଏବେ ପଡ଼ିଲା ପିଆଜ। ହେଇଗଲାଣି ଏବେ। ତ ସାଙ୍ଗମାନେ, ପିଆଜ ହେଇଗଲାଣି, ଏବେ ପଡ଼ିବ ମସଲା ଯେଉଁଟା ଛେଚା ହେଇଥିଲା, ଅଦା ଆଉ ରସୁଣ। ଏବେ ପଡ଼ିଲା ଟମାଟୋ, यानी କି ବିଲାତି। ତ ଏବେ ସବୁ ପଡ଼ିବ ମସଲା, ଗୁଣ୍ଡ ମସଲା। ଫାଷ୍ଟ ପଡ଼ିଲା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ। ଏଟା ପଡ଼ିଲା କରି ପାଉଡ଼ର। ଏଟା ଧନିଆ ପାଉଡ଼ର ଥିଲା, ଏଟା କରି ପାଉଡ଼ର। ଏବେ ପଡ଼ିଲା କରି ପାଉଡ଼ର, ସେଟା ଧନିଆ ପାଉଡ଼ର ପଡ଼ିଥିଲା।
ଟିକେ ଗୋଲମରିଚ ଗୁଣ୍ଡ ଦେବା।
ଏବେ ଟିକେ ପଡ଼ିଲା ଗୋଲମରିଚ ଗୁଣ୍ଡ।
ଟିକେ ଜିରା ପାଉଡ଼ର ଟିକେ ଅଳ୍ପ କରିଦେବା। ସବୁଠୁ ଟିକେ ଟିକେ ପକେଇଦେବା।
ପଡ଼ିଲା ଜିରା ପାଉଡ଼ର ଟିକେ ଅଳ୍ପ।
ଏ ଟମାଟୋ ଆଣିକି ପୁରା ବିଦେଶୀ ଟମାଟୋ ଗୁଡ଼ା, ଚମଡ଼ାଟା ବହୁତ ମୋଟା।
ଦେଖୁନ କେମିତି ସିଝେଇଲା ବେଳକୁ କେମିତି ବାହାରି ଯାଉଛି ଗୋଟେ ପରସ୍ତ। ଦେଶୀ ଟମାଟୋରେ ପାଣି ବେଶୀ, ମଞ୍ଜି ବେଶୀ, ତା ଚମଡ଼ା ପତଳା।
ଦେଖନ୍ତୁ, ମସଲା କେମିତି କଷା ଯାଉଛି।
କଷା ହବ ତାର ଇଏଟା ମରିବ, କଞ୍ଚା କଞ୍ଚା ଅଂଶଟା ମରିବ ନା, କେତେ କଷାଟା ହବ।
ତ ସାଙ୍ଗମାନେ, ହେଇଗଲାଣି, ଏବେ ପଡ଼ିବ ଘୁଗୁନିଟା। ଦେଖନ୍ତୁ। ଏବେ ଟିକେ ଫୁଟିବ ନୁହେଁ କି?
ଫୁଟିବ, ତାପରେ ଧନିଆ ପତ୍ର, ଗରମ ମସଲା ଦିଆହବ। ଗରମ ମସଲା।
ତ ସାଙ୍ଗମାନେ, ଫୁଟିଲାଣି, ଏବେ ଟିକେ ମସଲା, ଗରମ ମସଲା।
ଧନିଆ ପତ୍ର ସବୁ ଅଛି।
ଆଉ ପଡ଼ିଲା ଏବେ ଧନିଆ ପତ୍ର। ତ ରେଡି ନୁହେଁ କି?
ମସ୍ତ ହେଇ ଆସିଛି ନାଇଁ?
ହୁଁ, ବାସୁଛି ବି ଭଲ।
ବଢ଼ିଆ ବାସ୍ନା ହଉଛି।
ତ ସାଙ୍ଗମାନେ, ମଟର ତରକାରୀ ୟାନି କି ଘୁଗୁନି ପୁରା ରେଡି। ତ ଏବେ ଯାଇକି ଖାଇବା।
ବାସ୍ନା ବଢ଼ିଆ ମସ୍ତ ବାସ୍ନା।
ତ ସାଙ୍ଗମାନେ, ଏବେ ଯାଇକି ଖାଇବା। ତ ଚାଲନ୍ତୁ, ଫାଷ୍ଟ ମୁଁ ବାଇକ୍ଟା ରଖିଦେଇକି ପଳେଇ ଆସେ, ହେଲା? ବାଇକ୍ଟା ଢାଙ୍କି ଦେଉଛି, ତାପରେ ଖାଇବା। ତ ଯାଇକି ଫାଷ୍ଟ ବାଇକ୍ଟା ଢାଙ୍କିଦେବା, ତାପରେ ଖାଇବା। ଦେଖନ୍ତୁ ତା ଭିୟୁଟା। ତ ସାଙ୍ଗମାନେ, ମୁଁ ଗାଡ଼ି ରଖି ଆସିଲିଣି, ଏବେ ମା ବାଢ଼ୁଛି। ଦେଖନ୍ତୁ ଫାଷ୍ଟ। ତ ମା ବାଢ଼ିବ।
ଗରମ ଗରମ ଘୁଗୁନି। ଦେଖିବାକୁ କହିବ ଆଁ?
ହୁଁ, ଏତିକି ଥାଉ।
ଆଁ?
ଏତିକି ଥାଉ।
ଏତିକି?
ହୁଁ।
ଆଁ?
ହୁଁ, ଏତିକି ଥାଉ। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ରୁଟି ଘୁଗୁନି ରେଡ଼ି ପୁରା। ଚାଲନ୍ତୁ ଟିକେ ଘୁଗୁନି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଘୁଗୁନିଟା। ଚାଲ ଟେଷ୍ଟ କରି ଦେଖିବା। ତ ସାଙ୍ଗମାନେ, ଘୁଗୁନି ଆଉ ରୁଟି ପୁରା ରେଡ଼ି। ଚାଲନ୍ତୁ ଘୁଗୁନି ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି ଘୁଗୁନିଟା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ଭଲ ଲାଗୁଛି।
ମସ୍ତ ଲାଗୁଛି। ରୁଟି ସହିତ ଘୁଗୁନି ଏକ ନମ୍ବର। ତ ସାଙ୍ଗମାନେ, ମୁଁ ବି ଏବେ ଖାଉଛି, ଯାଇକି ଆପଣ ବି ଯାଇକି ଖାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।